ମାମୁଁ ଯଦି ଅପରାଜିତାଙ୍କୁ ଆମ ଘରକୁ ଆସିବାକୁ ସୁଯୋଗ ଦେଇଛନ୍ତି, ତାହେଲେ ସେ ନିଶ୍ଚିତ କିଛି ଗୋଟେ ସୁଚିନ୍ତିତ ପ୍ଲାନ୍ କରିଥିବେ।
ହଁ, ସେଇଆ ହେଇପାରେ, ବଟ୍ ମୁଁ ଏବେ ଯାହା ଦେଖିକି ଆସିଲି, ଯଦି ତମେମାନେ ସେଇଟା ଜାଣିବ, ତମମାନଙ୍କ ମୁଣ୍ଡ ଖରାପ ହେଇଯିବ।
କ'ଣ ଦେଖିକି ଆସିଲୁ କାୟା? ସେ ଅପରାଜିତା ଏ ଘରେ ପାଦ ଦେଲା ପରଠୁ ମୁଁ ମୋ ସ୍ଥିରତା ହରାଇ ବସିଛି। ଏମିତିକି ମୁଁ ମୋ ଶକ୍ତି ଉପରେ ଏକାଗ୍ରତା ରଖିପାରୁନି। ସେ ଅପରାଜିତାକୁ ମୁଁ ଏ ଘରେ ବିଲକୁଲ ବି ବରଦାସ୍ତ କରିପାରୁନି, ବିଲକୁଲ ବି ନୁହେଁ।
ଚିଲ୍ ଚିଲ୍ ଆଳି ଆଣ୍ଟି, ଚିଲ୍। ନା ମୁଁ ନା ତମେ, ଆମେ କେହି କିଛି କରିପାରିବାନି। ଦିଗ୍ବିଜୟ ଭାଇର ହୋସ୍ ଫେରି ଆସିଲାଣି ଆଉ ଅପରାଜିତା ତାକୁ ସୁସ୍ଥ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସେ ଦିଗ୍ବିଜୟ ଭାଇର ଗୋଟେ ଚାକିରାଣୀ ଭାବରେ, ଗୋଟେ ପ୍ରେମିକା ଭାବରେ ଆଉ ଗୋଟେ ମା ଭାବରେ ସେବା କରି ଚାଲିଛି।
ଆଉ ଚୁପ୍ କର କାୟା, ଏକଦମ ଚୁପ୍। ଆଉ ମତେ ରଗାନି କହିଦଉଛି।
ନାଇଁ ଆଇ ଆଣ୍ଟି, ବିଲକୁଲ ନାଇଁ। ଏବେ ତମେ କିଛି ବି କରିପାରିବନି। ସୋ ତମେ ଧୈର୍ଯ୍ୟର ସହିତ ବଡ଼ ବାପାଙ୍କ ଆଦେଶକୁ ଅପେକ୍ଷା କର।
ଦେଖ, ସାଇଲେଣ୍ଟ। ମେ ବି ଭାଇ ହେଇଥିବେ।
ମୁଁ ବୁଝିପାରୁଛି ଯେ ଅପରାଜିତା ଏଇଠି ଯେହେତୁ ଆସିକି ପହଞ୍ଚିଲା, ତମମାନେ ସେଥିପାଇଁ ବହୁତ ଚିନ୍ତାରେ ଅଛ। ଆଉ ଏକଥା ବି ଚିନ୍ତା କରୁଛ ଯେ ଦିଗ୍ବିଜୟ ଭଲ ହବା ଯାଏଁ ସେ ଏଇଠି କେମିତି ରହିବ, ମୁଁ ଅପରାଜିତାକୁ କେମିତି ଏ ଘର ଭିତରକୁ ଆଲାଉ କଲି, କାହିଁକି ଆଲାଉ କଲି, ଏତେ ସବୁ ପ୍ରଶ୍ନ ତମ ମନ ଭିତରେ ସବୁ ଚାଲିଛି। ଆଳି ଏଇଆ ତ?
ହଁ ଭାଇ, ମନକୁ ତ ସେଇ କଥା ଆସୁଛି। ତା ଛଡ଼ା ଅପରାଜିତା କିଏ ସେଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଅପରାଜିତା ହେଉଛି ରକ୍ତାଞ୍ଚଳଙ୍କର ବହୁତ ବଡ଼ ଶତ୍ରୁ। ତାପରେ ବି
ରକ୍ତାଞ୍ଚଳଙ୍କ ଯୋଜନା ପାଇଁ କିଏ କେତେବେଳେ ଦରକାର ସେଇଟା ତୋଠୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଏଇଥିପାଇଁ ମୋର ଶେଷ ନିଷ୍ପତ୍ତି ଏଇଟା ଯେ ଦିଗ୍ବିଜୟ ସୁସ୍ଥ ହବା ଯାଏଁ ଅପରାଜିତା ଏଇଠି ଆମ ଘରେ ରହିବ। ତମମାନେ ମୋ ନିଷ୍ପତ୍ତିରେ ଏକମତ ନୁହେଁ ନା କଣ? କଣ ଆଉ କରାଯିବ, ତମମାନଙ୍କ ପାଖରେ କୌଣସି ଅପସନ୍ ବି ନାହିଁ। ମୋ କଥା ମାନିବା ପାଇଁ ତ ବାଉଣ୍ଡ ତମମାନେ। ମୁଁ ଯୋଉଟା ନିଷ୍ପତ୍ତି ନେଲି ସେ କଥା ତମମାନେ ସବୁ ମାନିବା ପାଇଁ ବାଧ୍ୟ। ଆହ ଆନି,
ଆଜ୍ଞା ଭାଇ।
ଆଜିଠାରୁ ଅପରାଜିତାର ସବୁଯାକ ଦାୟିତ୍ୱ ତୋର। ତୁ ଗୋଟେ କାମ କର, ଅପରାଜିତାକୁ ଆମ ଗେଷ୍ଟ ରୁମକୁ ନେଇକିନା ଯା।
ତାର ଯାହା ବି କିଛି ଦରକାର ହବ ତୁ ବୁଝିବୁ ତା କଥା। ଅପରାଜିତାର ଖାତିରଦାରରେ ଯେମିତି କୌଣସି କମି ନ ରୁହେ, କାହିଁକି ନା ଅପରାଜିତା ଆମ ଘରର ଅତିଥି। ଅତିଥି ଦେବ ଭବ। କିନ୍ତୁ ବାବା, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଆମକୁ ଅପରାଜିତାର ଜୀବନ ନର୍କ କରିବାର ଅଛି। ଆଉ ସେ ପର୍ଯ୍ୟନ୍ତ ତୁ ଏଇ ନିରାକାରପୁର ଗାଁରେ ରହିବୁ, ଏଇ ଯୋଉ ଗେଷ୍ଟ ହାଉସରେ। ଆଉ ଯେତେ ସମ୍ଭବ ଅପରାଜିତାକୁ ତୋ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବୁ। ଏସବୁ ଜିନିଷ ତୋତେ କରିବାର ଅଛି। ବାସ୍ ବାବା, ତୁ ତ କାମରେ ଲାଗିଯା, ମୁଁ ମୋ କାମରେ ଲାଗୁଛି। ରକ୍ତାଞ୍ଚଳଙ୍କର ଜୟ ହବ। ବାବାରେ, ତୁ ଭଲ ହେଇଗଲୁ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଭାଳି ଆମ ପରିବାରର ସମସ୍ତ ସଦସ୍ୟ ତତେ ଭଲ କରିବା ପାଇଁ ତୋର କେତେ ସେବା ଯତ୍ନ କରିଛନ୍ତି।
ବଡ଼ବାପା, ସେଥିପାଇଁ ଆପଣ ସମସ୍ତଙ୍କ ପାଖରେ ଋଣୀ।
ହେ, କଣ କହୁଛୁ ବାବା? ମୋ ଶକ୍ତିମାନଟା, ହାଁ, ତୁ ମୋ ଶକ୍ତିମାନ। ଅପରାଜିତା ଯେତେବେଳେ ଆମ ଘରକୁ ଆସିଲା, ତୁ ଭାବି ପାରିବୁନି ଯେ ମୁଁ ନିଜେ ବି ବିଶ୍ୱାସ କରିପାରିଲିନି ଯେ ଅପରାଜିତା କେମିତି ଆମ ଘରକୁ ଆସିଲା। ରକ୍ତାଞ୍ଚଳ ମତେ କୋଉଠି ନା କୋଉଠି ଗୋଟେ ଇସାରା ଦେଲେ, ଆଉ ମୁଁ ଜାଣିଲି ଯେ ଅପରାଜିତା ଆମ ଘରକୁ ଆସିବାଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ।
ବଡ଼ବାପା, ମୁଁ ବୁଝିପାରିଲିନି। ମତେ ଲାଗିଲା ଯେ ଆପଣ ବୋଧେ ଅପରାଜିତାଙ୍କୁ ଆମ ଘରେ ଦେଖିକି ଜୋରସେ ରାଗି ଯାଇଥିବେ।
ପାଗଳାଟା, ମୁଁ ଅପରାଜିତାକୁ ଦେଖିକି କଣ ପାଇଁ ରାଗିବି? ମୁଁ ତ ଓଲଟା ବହୁତ ଖୁସି ହେଲି ଯେ ଅପରାଜିତା ଆମ ଘରକୁ ଆସିଲା, ତୋତେ ତାକୁ ଆଟ୍ରାକ୍ଟ କରିବା ପାଇଁ ଆହୁରି ଇଜି ହେଇଯିବ। ତ୍ରିକୋଣ ନକ୍ଷତ୍ର ଯାଏଁ ଅପରାଜିତା ଆମ ଘରେ ରହିବା ଦରକାର। ଶୁଣ ବାବା, ମୁଖ୍ୟ କଥା ହେଲା ଆମେ ଆମ ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ଯାଏଁ ଅପରାଜିତା ଏ ଘର ଛାଡ଼ିକି ନ ଯିବା ଦରକାର। ବାସ୍, that's it.
ତ ବଡ଼ବାପା, ସିଏ ଆମ ଘରେ କେମିତି ରହିବେ? ମାନେ ତାଙ୍କ ବାପା ମା ତ ନିଶ୍ଚୟ ଖୋଜିବେ ନା।
Ignore it. ଶୁଣ, ଅପରାଜିତା ଏଠି କେମିତି ରହିବ ସେଟା କେବଳ ତୋ ଉପରେ ଡିପେଣ୍ଡ କରେ। ତୁ ତାକୁ ମିଛ କହ, ପ୍ରତାରଣା କର, ଯୋଉ ଭଳିଆ ଫସେଇବା କଥା ଫସା, କିନ୍ତୁ ତ୍ରିକୋଣ ନକ୍ଷତ୍ର ଯାଏଁ ଅପରାଜିତା ଯେମିତି ଆମ ଘର ଛାଡ଼ିକି କୋଉଠିକି ନ ଯାଏ। ଆଉ ଏଇଟା ବାବା ଅନେଇଲୁ, ମୁଁ ଜାଣିଛି ତୁ କରିପାରିବୁ, ଆଉ ତୁ କରିବୁ, କରିବୁ ନା? ଶକ୍ତିମାନଟା ପରା, ତୁ କରିବୁନି ଆଉ କିଏ କରିବ? କଣ କହୁଛୁ?
ଆନି, ଆଜି ରାତିରେ ତୁ କ'ଣ କରିବୁ ସେ କଥା ତୁ ଭଲ ଭାବରେ ଜାଣିଛୁ।
ଅପରାଜିତା, ଆଜି ରାତି ତୋ ଜୀବନର ଶେଷ ରାତି।
ନାରାୟଣ ନାରାୟଣ, ଇଏ ପୁଣି କ'ଣ ପ୍ରଭୁ? ମାତା ଦୁର୍ଗା ତ ଏବେ ସମ୍ପୂର୍ଣ୍ଣ ଭାବରେ ଅସୁରମାନଙ୍କ ଦ୍ୱାରା ଚତୁର୍ଦିଗରୁ ଘେରି ହେଇ ରହିଛନ୍ତି। ଆଉ ଏବେ ଆଳି ମାତାଙ୍କୁ ହତ୍ୟା କରିବା ପାଇଁ ଆନିକୁ ପଠାଇ ଦେଇଛନ୍ତି। ନା ମାତା ଦୁର୍ଗା ତାଙ୍କ ଶକ୍ତି ବିଷୟରେ ଅବଗତ ଅଛନ୍ତି, ନା ତାଙ୍କୁ ଏ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ କିଏ ଅଛନ୍ତି?
ଆପଣମାନଙ୍କ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ଯିଏ ମାତା ଦୁର୍ଗାଙ୍କ ପାଇଁ ସଦା ସର୍ବଦା ଚିନ୍ତିତ, ଯିଏ ମାତାଙ୍କ ପାଖକୁ ଯିବା ପାଇଁ ବ୍ୟଗ୍ର ଅଛନ୍ତି।
କିଏ ସେ? କିଏ ପ୍ରଭୁ? କିଏ ସେ?
ମାତାଙ୍କ ବ୍ୟାଘ୍ର?
ବୁଝିପାରୁନି ମତେ ଏମିତି ଦୋଷୀ ଦୋଷୀ କ'ଣ ପାଇଁ ଫିଲ୍ ହଉଛି। ମାନେ ଏମିତି ଲାଗୁଛି ଯେମିତି ମୁଁ ଅପରାଜିତା ଗୋଟେ ପଞ୍ଜୁରୀ ଭିତରୁ ଠେଲି ଦଉଛି। ମୁଁ ତ ଭଲ ଭାବରେ ଜାଣିଛି ଯେ ବଡ଼ ବାପା କ'ଣ ଚାହାନ୍ତି, ସେଟା ବହୁତ ଭଲ ଭାବରେ ଜାଣିଛି। ହେଲେ ମୁଁ ବୁଝିପାରୁନି ଯେ ଏ ଆଟ୍ରାକ୍ସନଟା କ'ଣ, ମୋ ମନ ଭିତରକୁ ଏତେ ଅସ୍ଥିର କରୁଛି।
ସମସ୍ତ କ'ଣ ହଉଛି, କାହିଁକି ହଉଛି, ମୁଁ କିଛି ବୁଝିପାରୁନି।
ଯା ଆନି ଯା, ଅପରାଜିତା ଯେମିତି କାଲିର ସୂର୍ଯ୍ୟ ଆଲୋକ ଦେଖିପାରିବନି। ଆଉ ଏପଟେ ବଡ଼ ଭାଇ ଦିଗ୍ବିଜୟ ନିଜ ନିଜ ରୁମ୍ରେ ଅଛନ୍ତି। ଏଇଟା ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
ଏସବୁ କ'ଣ ହଉଛି, କାହିଁକି ହଉଛି, ଆଉ କେମିତି ହଉଛି?
ଆନି, କଣ ହେଇଛି ତ କହ। କଣ ଦେଖିଲୁ? ଆରେ କଣ ହେଇଛି କହ, କଣ ଦେଖିଲୁ କହ।
ହେଇଯାନି? ଆଏ, ଚିତ୍କାର କଣ ପାଇଁ କଲୁ? ଆନି ଦେଖ, ଡର ନା, କଣ ହେଇଛି ମତେ କହ।
ସେଠି ଅପରାଜିତା ରୁମରେ ଗୋଟେ ବାଘ।
ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ହୁଁ, ହେ, କଣ ଇଆଡ଼ୁ ସିଆଡ଼ୁ ସବୁ କହୁଛୁ? ଆଏ, ବାଘ କୋଉଠୁ ଆସିବ ଆମ ଘର ଭିତରେ? ଏସବୁ କଣ ହଉଛି? ଅପରାଜିତା ଦୁର୍ଗାଙ୍କ ଅବତାର, ଏକଥାଟା ମୁଁ ଜାଣିଥିଲି। ହେଲେ ମହାମୁନିମ ପ୍ରଭୁ ରକ୍ତାଞ୍ଚଳ ତ ମତେ କହିଥିଲେ ଯେ
ଭାଇ, ଚାଲନ୍ତୁ ଆମେ ନିଜେ ଯାଇକି ଦେଖିକି ଆସିବା। ଆନି କିଛି କହୁଛି ମାନେ ହୁଏତ ସେ ଜାଗାରେ କିଛି ଦେଖିଥିବ। ଚାଲନ୍ତୁ।
ହଁ, ଚାଲ।
ତ୍ରିକୋଣ ନକ୍ଷତ୍ରର ଦିନ ବେଳକୁ ବେଳ ପାଖେଇ ଆସୁଛି, ହେଲେ ମୁଁ ଏବେ ଯାଏଁ ନିଜକୁ ପ୍ରସ୍ତୁତ କରିପାରିଲିନି। ହଁ, ମୁଁ ଏଇ ଯାଏଁ କିଛି ବି ପ୍ରସ୍ତୁତି କରିନି। ଏଇଟା ମୋ ପରିବାର ପାଇଁ, ରକ୍ତାଞ୍ଚଳଙ୍କ ପାଇଁ ଆଉ ସମଗ୍ର ଦାନବ କୁଳ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା। ନାଇଁ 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 ନାଇଁ, ମୁଁ ନିଜକୁ ଏମିତି ଦ୍ୱନ୍ଦ୍ୱରେ କି ଅପ୍ରସ୍ତୁତ ଆଦୌ ରଖିପାରିବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।